କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥରେ ପରିପୂର୍ଣ୍ଣ ଖଣିମାନ ରହିଅଛି। ନିଲାମ ପ୍ରକ୍ରିୟାରେ ଏହି ଖଣିଗୁଡ଼ିକୁ ହାତେଇଥିବା କମ୍ପାନୀମାନେ ପରିବେଶୀୟ ମଞ୍ଜୁରୀ ସମ୍ବନ୍ଧିତ ଜନଶୁଣାଣିକୁ କଳେବଳେ କୌଶଳେ ନିଜ ସପକ୍ଷରେ କରାଇବାରେ ବେଶ୍ ସିଦ୍ଧହସ୍ତ ଭଳି ମନେହୁଏ। ସେହିଭଳି ଏକ ଜନଶୁଣାଣି ଶିବିର ଆୟୋଜନ ହୋଇଥିବା ଦେଖିବାକୁ ମିଳିଥିଲା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଗୁରୁଡ଼ା, ପଳସା, ଜଡ଼ିବାହାଳ ଓ ଖଣ୍ଡବନ୍ଧ ଗ୍ରାମର 169 ହେକ୍ଟର ପରିମିତ ଜମିରେ ଅବସ୍ଥିତ ତିରିଂ ପାହାଡ଼ ଲୌହ ଓ ମାଙ୍ଗାନିଜ ଖଣିର ଉତ୍ପାଦନ ବୃଦ୍ଧି ନିମନ୍ତେ ଟାଟାଷ୍ଟିଲ କମ୍ପାନୀର ଜନଶୁଣାଣି ଶିବିର ଆୟୋଜନ ହୋଇଥିବା ବେଳେ ଟାଟାଷ୍ଟିଲ କମ୍ପାନୀର ଏହି ଜନଶୁଣାଣି ଶିବିରରେ ଟାଟାଷ୍ଟିଲ କମ୍ପାନୀର ସପକ୍ଷବାଦୀ ଏବଂ ଟାଟାଷ୍ଟିଲ କମ୍ପାନୀର ସୁରକ୍ଷା କର୍ମୀ ଓ ପୋଲିସଛାଉଣୀ ମଧ୍ୟରେ ଟାଟାଷ୍ଟିଲ କମ୍ପାନୀର ପରିବେଶ ସମ୍ବନ୍ଧିତ ଜନଶୁଣାଣି ଶିବିର ଆୟୋଜନ ହୋଇଥିବା ଦେଖିବାକୁ ମିଳିଥିଲା। ଜନଶୁଣାଣି ଶିବିରଠାରୁ ଅଧିକ ଭିଡ଼ ଖାଇବା ସ୍ଥଳରେ ଜମାଇଥିଲେ ଲୋକେ। ବହୁ ସଂଖ୍ୟାରେ ଲୋକେ ଜନଶୁଣାଣି ସ୍ଥଳକୁ ଯାଇଥିଲେ ସୁଦ୍ଧା ସେମାନଙ୍କୁ ଭିତରକୁ ଯିବାକୁ ନ ଦେଇ ଖାଇବା ସ୍ଥଳକୁ ପଠାଇଥିଲେ ଟାଟାଷ୍ଟିଲ କମ୍ପାନୀ କର୍ତ୍ତୃପକ୍ଷ। ଖାଇବା ସ୍ଥଳରେ ମାଂସ, ଭାତ, ଡାଲି ଦେଖି ଲୋକେ ମସଗୁଲ ହୋଇଯାଇଥିଲେ। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଟାଟାଷ୍ଟିଲ କମ୍ପାନୀ ସହ ଜଡ଼ିତ ଲୋକେ ଜନଶୁଣାଣି ସ୍ଥଳରେ ନିଜ ନିଜର ମତ ରଖିଥିବା ଦେଖିବାକୁ ମିଳିଥିଲା। ଟାଟାଷ୍ଟିଲ କମ୍ପାନୀର ଏହି ଜନଶୁଣାଣିକୁ ବିରୋଧ କରିବା ଲୋକଙ୍କୁ ଏତେ ଡର ଥିଲା ଯେ କିଛି ଗଣମାଧ୍ୟମ ପ୍ରତିନିଧି ଜନଶୁଣାଣି ଶିବିରକୁ ଯିବା ରାସ୍ତାରେ ଟାଟାଷ୍ଟିଲ କମ୍ପାନୀର ସୁରକ୍ଷା କର୍ମୀ ସେମାନଙ୍କୁ ଅଟକାଇ କୁଆଡ଼େ ଯାଉଛ ବୋଲି ପ୍ରଶ୍ନ କରିଥିଲେ। ଉକ୍ତ ଗାଡ଼ିରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନେ ନିଜର ପରିଚୟ ଦେବା ପରେ ମଧ୍ୟ ସେମାନଙ୍କୁ ଅଟକାଇ ରଖି ସୁରକ୍ଷା କର୍ମୀ କହିଥିଲେ କି କ'ଣ ଆପଣମାନଙ୍କୁ ଟାଟାଷ୍ଟିଲ କମ୍ପାନୀ କର୍ତ୍ତୃପକ୍ଷ ଡକାଇଛନ୍ତି, ଆମକୁ ଉପରିସ୍ଥ ଅଧିକାରୀଙ୍କ ଅନୁମତି ମିଳିଲେ ଛାଡ଼ିବୁ କହି ଗେଟ୍ ବନ୍ଦ କରି ରଖିଥିଲେ ଏବଂ ମୋବାଇଲ ଯୋଗେ ଟାଟାଷ୍ଟିଲ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ କିଛି ସମୟ ପରେ ସୁରକ୍ଷା କର୍ମୀମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ଗାଡ଼ିକୁ ଛାଡ଼ିଥିଲେ। ଏଥିରୁ ସ୍ପଷ୍ଟ ଭାବରେ ବାରି ହୁଏ କି ଟାଟାଷ୍ଟିଲ କମ୍ପାନୀର ଏହି ଜନଶୁଣାଣି ଶିବିର କେତେ ସ୍ୱଚ୍ଛତା ମଧ୍ୟରେ ଆୟୋଜନ କରାଯାଇଥିବ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।